ମଞ୍ଚାସୀନ ସାଧାରଣ ସମ୍ପାଦକ ମୋର ସାନ ଭାଇ ମିହିର ବାବୁ ଏବଂ ମୋର ଆଉ ଜଣେ ଘନିଷ୍ଠ ବନ୍ଧୁ ଉପସଭାପତି ରାଜଗୋପାଳ ବାବୁ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ବରିଷ୍ଠ ଓ କନିଷ୍ଠ ନାଟକ ପ୍ରେମୀ, ସଂସ୍କୃତ ପ୍ରେମୀ ବନ୍ଧୁଗଣ, ମୋତେ ସବୁଠୁ ବହୁତ ଖୁସି ଲାଗିଥିଲା 2 ବର୍ଷ ତଳେ ଯେତେବେଳେ ଏଇ ମଞ୍ଚ କଳାକାର ସଂଘଟି ତିଆରି ହେଇଥିଲା। କାହିଁକିନା ମୁଁ ଭାବୁଛି ଇଏ ବୋଧେ ଗୋଟିଏ ଅନୁଷ୍ଠାନ ଓଡ଼ିଶାରେ ଯିଏକି ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ନେଇକରି ଗଠିତ ହେଇଛି। ନହେଲେ ସାରା ଓଡ଼ିଶାରେ ପରମ୍ପରା ବୋଲି ମୁଁ କହିବି ଯେ ବିଭିନ୍ନ ଅନୁଷ୍ଠାନ ଭିତରେ ବିଦ୍ୱେଷ ହିଁ ଥାଏ। ଆମର ବି ଏଠି ନାହିଁ ବୋଲି ମୁଁ କହିବି, କିନ୍ତୁ ଏ ଅନୁଷ୍ଠାନ ତିଆରି ହେଲା ପରେ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସଂକେତ, ଏ କଳା ଆଉ ନାଟକର କେମିତି ଉନ୍ନତି ହବ, ନିଜର ବ୍ୟକ୍ତିଗତ ଆକାଂକ୍ଷାକୁ ପଛରେ ପକେଇକିରି କେମିତି ଆମେ କାମ କରିପାରିବା, ସେଇଥିପାଇଁ ଆମେ ଅଭିପ୍ରେତ ହେବା। ଇଏ ଯୋଉ ଅନୁଷ୍ଠାନର ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ଇଏ ପ୍ରଶଂସା ଯୋଗ୍ୟ। ସେଇଥିପାଇଁ ପ୍ରଥମରେ ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଯେଉଁମାନେ ଏ ଅନୁଷ୍ଠାନ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେମାନଙ୍କୁ ମୁଁ ପ୍ରଥମରେ ସାଧୁବାଦ। ଦେଖନ୍ତୁ, ମଞ୍ଚ ନାଟକ ଗୋଟେ ବହୁତ ବ୍ୟୟବହୁଳ କଷ୍ଟସାଧ୍ୟ କାର୍ଯ୍ୟ। ତଥାପି ଦୁଃଖ ଲାଗୁଛି ଯେ ମଞ୍ଚ ନାଟକ ପାଇଁ ଆମକୁ ଗୋଟେ ଭଲ ପ୍ରେକ୍ଷାଳୟ ମିଳୁନି। ମୁଁ ଏବେ ସେ କଥା ହଉଥିଲି, ଯୋଉ କଥା ମୁଁ ହଉଥିଲି ବର୍ତ୍ତମାନ ଭବାନୀଙ୍କ ସହିତ, ସେଇ କଥା ରାଜଗୋପାଳ ବାବୁ କହିଲେ ଯେ ଆମେ ଭୁବନେଶ୍ୱର ଦୌଡ଼ିବା, ଯାଇକରି ଦରଖାସ୍ତ ଦେବା, ତାପରେ ଯାଇକରି ଆମେ କମ ଟିକେ କିଛି ରିହାତି ପାଇବା ଯୋଉ ପ୍ରେକ୍ଷାଳୟ ପାଇଁ। ମୋର ଅନୁରୋଧ ରହିବ ମାନ୍ୟବର ବିଧାୟକ ଯେ ଯୋଉମାନେ ମଞ୍ଚ ନାଟକ କରୁଛନ୍ତି, ମଞ୍ଚ ନାଟକ ପାଇଁ ଅନ୍ତତଃ ଗୋଟେ ବ୍ଲାଙ୍କେଟ ଅର୍ଡର ସରକାର କରନ୍ତୁ, ଯୋଉଥିରେ ମୁଁ ତ ଚାହିଁବି ମାଗଣାରେ ମିଳିବ, କିନ୍ତୁ ମାଗଣା ତ କେବେ ସମ୍ଭବ ନାହିଁ। ମାନେ ଅନ୍ତତଃ ଯେମିତି ଆମ ପକେଟକୁ ସୁହାଇବ ଏବଂ ଆମେ ଦେଇପାରିବା ଅବସ୍ଥାରେ ଥିବା ସେତିକି ମୂଲ୍ୟ ନିର୍ଦ୍ଧାରଣ କରିକିରି ଯେମିତି ଗୋଟେ ଅର୍ଡର ହଉ, ଅନ୍ତତଃ ଆମକୁ ପ୍ରତିଥର ଭୁବନେଶ୍ୱର ଦୌଡ଼ିବାକୁ କି ଜିଲ୍ଲାପାଳଙ୍କ ପାଖରେ କ୍ଷମତା ରଖାଯାଉ, ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଲେ ଜିଲ୍ଲାପାଳ ଯେମିତି ତାକୁ ଅନୁମୋଦନ କରିପାରିବେ, ଏମିତି ଗୋଟେ କିଛି ବ୍ୟବସ୍ଥା କରାଯାଉ ଯାହାଫଳରେ ସମୟ ବି ବଞ୍ଚିବ ଆଉ ଦ୍ୱିତୀୟ କଥା ସମସ୍ତେ ବି ଭୁବନେଶ୍ୱର ଦୌଡ଼ି ପାରିବେ। ସମସ୍ତେ ଭୁବନେଶ୍ୱର ଦୌଡ଼ିବା ସମ୍ଭବ ନାହିଁ ଏବଂ ସେକ୍ରେଟେରିଏଟ ଭିତରେ ପଶିବା ପାଇଁ ପାସ୍ ଦରକାର, ସେଇଟା ବି ଯୋଗାଡ଼ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ। ସେଇଥିପାଇଁ ମୋର ଅନୁରୋଧ ରହିବ, ମାନ୍ୟବର ବିଧାୟକ ବହୁତ ଉଦ୍ୟମୀ, ବହୁତ ସଭାରେ ମୁଁ ସାଂସ୍କୃତିକ ସଭାରେ ବିଧାୟକ କହିଲେ ପ୍ରାୟତଃ ମାନେ ସାମନ୍ତରାୟଙ୍କୁ ଦେଖେ, ସେଇଥିପାଇଁ ବହୁତ ଭଲ ଲାଗେ। କାଲି ପରଦିନ ବି ସେ କଥା ମୁଁ ହଉଥିଲି ରମେଶ ମହାରଣାଙ୍କ ସହିତ ଯେ କିଏ ଗେଷ୍ଟ ହବ କଣ, ସେ ବିଷୟ ଆଲୋଚନା କଲା, ମୁଁ ସେ କଥା କହୁଥିଲି। ମାନେ ଅନ୍ତତଃ ତାଙ୍କର ଯୋଉ ଅଙ୍ଗୀକାରବଦ୍ଧତା ଅଛି ଏଇ କଳା ସଂସ୍କୃତି ପାଇଁ, ସେଟା ବଜାୟ ରହୁ ଏବଂ ଆମର ଏଇ ଯୋଉ ଉଦ୍ୟମ ଆହୁରି ଫଳବତୀ ହଉ, ଏଇ ଆଶା ମୁଁ ନିଶ୍ଚିତ ଭାବରେ ବିଧାୟକଙ୍କ ପାଖରେ ରଖିବି। କାଲିଠାରୁ ଆରମ୍ଭ ହେଇଛି ଏ ନାଟକ ପରମ୍ପରା, ଇଏ ଚାଲିବ କୋଉ ପର୍ଯ୍ୟନ୍ତ? 26, 25 ତାରିଖ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ ଗୋଟେ ସାଧୁ ଉଦ୍ୟମ, ବିଭିନ୍ନ ଅନୁଷ୍ଠାନ ଗୋଟିଏ ଗୋଟିଏ।